5Tରେ ସାମିଲ ହେଉଛି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଯୁକ୍ତ 2 ଏବଂ ଡିଗ୍ରୀ କଲେଜ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ଭୁବନେଶ୍ୱର ଜନତା ମଇଦାନରେ ଭେଟି ଆଲୋଚନା କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ ବୋଲି ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି 5T ସଚିବ। ନିଜ ଛାତ୍ର ଜୀବନର କଥା କହିଥିଲେ। 20 କିଲୋମିଟର ସାଇକେଲରେ ଯାଇ କଲେଜରେ ପାଠ ପଢ଼ୁଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ଜୀବନରେ ଭଲ ସାଙ୍ଗର ବହୁତ ପ୍ରଭାବ ଥାଏ, ତାହାର ଉଦାହରଣ ଦେଇ ଛାତ୍ରଛାତ୍ରୀଙ୍କ ସହିତ ଅନୁଭୂତି ବାଣ୍ଟିଥିଲେ। ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ଶାହରୁଖଙ୍କ କଥା ଛାତ୍ରଛାତ୍ରୀଙ୍କୁ କହିଛନ୍ତି 5T ସଚିବ।
ଖୋର୍ଦ୍ଧା ଜିଲ୍ଲାର ଯେତେ ସବୁ +2 କଲେଜ ରହିଛି, ଡିଗ୍ରୀ କଲେଜ ରହିଛି, ଛାତ୍ରଛାତ୍ରୀମାନଙ୍କ ସହିତ ଆଜି 5T ସଚିବ ସିଧାସଳଖ ଆଲୋଚନା କରିଛନ୍ତି ଆଉ ଘୋଷଣା କରିଛନ୍ତି ଏ କଲେଜ ଗୁଡ଼ିକ ବର୍ତ୍ତମାନ 5T ଅଣ୍ଡରରେ ଆସିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ ଦେଇଛନ୍ତି। କ'ଣ ପିଲାଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି, ଯେଉଁ ଟିପ୍ସ ଦେଇଛନ୍ତି, ଇଏ କେତେ ପିଲାମାନଙ୍କୁ ପ୍ରଭାବିତ କରିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି। କ'ଣ ଆଜି 5T ସଚିବ ଯେଉଁ 9ଟି ଗୁରୁ ମନ୍ତ୍ର ଦେଲେ, ତାକୁ କିଭଳି ଭାବରେ ଆପଣମାନେ ଦେଖୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୋନାଲି ରାଉତ। ମୋର କଲେଜ ନାଁ ହେଲା ବିଜୁ ପଟ୍ଟନାୟକ college science and education. 5T ସଚିବ ସାର୍ ଆସିଥିଲେ। ସେ ଆମକୁ ଆମର ଲାଇଫ୍ରେ କେମିତି ଆମେ ଫ୍ୟୁଚର୍ ଆମେ ସକ୍ସେସଫୁଲ୍ ହେଇପାରିବୁ, ଆଜ୍ ହ୍ୟୁମାନ୍ ହିସାବରେ ସକ୍ସେସଫୁଲ୍ ହେବା ପାଇଁ ଆମକୁ 9ଟି ମନ୍ତ୍ର ଦେଲେ। ସେସବୁ କହିଲେ ଆମକୁ ମେଡ଼ିଟେସନ୍ କରିବା ପାଇଁ, ଆମର ମେଣ୍ଟାଲ ଷ୍ଟେଡ଼ି ହେଇକି ରହିପାରିବ, ଫିଜିକାଲ୍ ଏକ୍ସରସାଇଜ୍ କରିବା ପାଇଁ କହିଲେ, ବଡି ପାଇଁ ଆମର ମେଣ୍ଟାଲ ଷ୍ଟେଡ଼ି ହେଇକି ରହିବା ପାଇଁ ବହୁତ ସାରା ଟିପ୍ସ ଦେଲେ ସକ୍ସେସଫୁଲ୍ ହେବା ପାଇଁ ଆଜ୍ ଏ ଲାଇଫ୍ ହ୍ୟୁମାନ୍ ବିଷୟରେ। ସେତିକି ହିଁ କହିଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ଆମେ thank you କହିବାକୁ ଚାହୁଁଛୁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ, କାରଣ ସେ ଆମ ପାଇଁ ଏତେ ସବୁ ଜିନିଷ କରୁଛନ୍ତି, ଆମ ପାଠ ପଢ଼ିବା ପାଇଁ ଏତେ ଚିନ୍ତା କରୁଛନ୍ତି। Thank you କହିବାକୁ ଚାହୁଁଛୁ।
ସେ ଆମକୁ କହିଲେ ଆମ ବିଦ୍ୟାଳୟରେ ଯେଉଁ ବିଶ୍ୱବିଦ୍ୟାଳୟରେ କ'ଣ କ'ଣ ସୁବିଧା ସରକାର ଦେଇଛନ୍ତି ସେ ବିଷୟରେ ଆମକୁ କହିଲେ, ଆମ ବିଦ୍ୟାଳୟରେ ଯାହା ଯାହା ସୁବିଧା ସରକାର କରୁଛନ୍ତି। ଆଉ
ସିଏମ୍ ଆମ ପାଇଁ କ'ଣ କ'ଣ ସବୁ କରିବା ପାଇଁ ଯାଉଛନ୍ତି, ଆମେ ସବୁ କେମିତି ସବୁ ନୂଆ ଜିନିଷରେ ପାଠ ପଢ଼ିବୁ, ଆମର ଗ୍ରୋଥ୍ କେମିତି ହେବ, ସେସବୁ ବିଷୟରେ ସାର୍ କହିକି ଗଲେ।
ଆଜିର ଯେଉଁ ପ୍ରୋଗ୍ରାମରେ ମୁଁ କୋଅର୍ଡ଼ିନେଟର ହିସାବରେ ପିଲାମାନଙ୍କୁ ଅତି ଶୃଙ୍ଖଳାର ସହିତ ଆଣିଥିଲି ଏବଂ ଏଠି ଜନତା ମଇଦାନରେ ଯେଉଁ ଓଡ଼ିଶା ସରକାର ଯେଉଁଭଳି ଭାବରେ ଆମକୁ ଆଜି କଲେଜର ଡେଭଲପମେଣ୍ଟ ବିଷୟରେ କହିଲେ, ମୁଁ ସେଥିରେ ବହୁତ ଆନନ୍ଦିତ। ତେଣୁ ଆମ ପିଲାମାନେ ବି ଭଲରେ ଖାଇଛନ୍ତି ଏବଂ ଭଲ ଭଲ ଏବଂ ସୁସମ୍ମାନ ବି ଦେଇଛନ୍ତି। ତେଣୁ ଆମକୁ ଏଇଟାକୁ ଧନ୍ୟବାଦ ମନେ କରୁଛି ଏବଂ ଆମର ପରିପ୍ରେକ୍ଷୀରେ ଆମର ଏଇ କଲେଜର ଆହୁରି ଡେଭଲପମେଣ୍ଟ ହେବ ବୋଲି ଆମେ ଆଶା କରୁଛୁ।
ଆମର ଚାହୁଁଛୁ ଆମ କଲେଜଟି 5T college ହଉ। କହିଛନ୍ତି କି ଆମର 6 ମାସ ଭିତରେ 5T college ହେଇଯିବ।
ଆଉ ଯେଉଁ ସବୁ ଟିପ୍ସ ଦେଲେ, ହଁ କୁହନ୍ତୁ।
ଆମ କଲେଜକୁ ଆଧୁନିକରଣ କରିବା ପାଇଁ ଆମକୁ ଏକ୍ସଟ୍ରା ଲାଇବ୍ରେରୀ କ୍ଲାସ୍ ଦେବେ, ଆମକୁ ପାଠ ପଢ଼ିବାରେ ହେଲ୍ପ ହେବ, କମନ୍ ରୁମ୍ ଦେବେ, girls common room, boys common room, ଆମକୁ ବହୁତ ହି ସାରା ହେଲ୍ପ କରିବା ପାଇଁ, ଆମ ପ୍ଲେଗ୍ରାଉଣ୍ଡ କରିବା ପାଇଁ, ସ୍ପୋର୍ଟସ୍ ପାଇଁ ଆମେ କେମିତି ଆମ ଫ୍ୟୁଚରରେ ଆଗେଇ ପାରିବୁ, ସେଥିପାଇଁ ଆମକୁ ବହୁତ ହି ସାରା ହେଲ୍ପଫୁଲ୍ ଟାଇପ୍ର ଆମ କଲେଜକୁ 5T ଅଣ୍ଡରରେ ଆଣିକି ଆଧୁନିକରଣ କରିପାରିବେ।
ଯେଉଁ 5T ସଚିବ ଯେଉଁ କଥା କହିଲେ, ଗୋଟେ ସାଙ୍ଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ କଲେଜ ଲାଇଫରେ, ତ ସେଇଟା କେତେ ପ୍ରଭାବିତ କଲା ଆପଣଙ୍କୁ?
ସାଙ୍ଗର ମାନେ ପ୍ରକୃତ ହଁ।
ଭଲ ସାଙ୍ଗ ହେଲେ ସେ କେମିତି କ୍ୟାରିୟର, ସେ ତାଙ୍କ ନିଜ କଥା ବି ଉଦାହରଣ ଦେଲେ।
ସେ ତାଙ୍କ ଲାଇଫରେ ତାଙ୍କୁ ତାଙ୍କ ସାଙ୍ଗ ହିଁ ତାଙ୍କୁ ଏକ୍ସପ୍ରେସ୍ କରିଥିଲେ, ତ ଯେଉଁଥିପାଇଁ କି ସେ ଆଜି
ଏ ଜାଗାରେ ଯେଉଁ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଏଠି ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଆସିଛନ୍ତି, କାରଣ ଆଜି ଯଦି ଆପଣ ଦେଖିବେ 5T ସଚିବଙ୍କର 27ଟା ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାରେ ପହଞ୍ଚିଛି।
ଏ ଜାଗାରେ ପହଞ୍ଚି ପାରିଛନ୍ତି।
ଛାତ୍ରଛାତ୍ରୀମାନଙ୍କୁ ଟିପ୍ସ ଦେଉଛନ୍ତି କିଭଳି ସେମାନେ ତାଙ୍କ ଜୀବନରେ ଯେଉଁ ରହିଛି ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟ ରହିଛି, କେମିତି କଠିନ ପରିଶ୍ରମ କରିବେ। ଆଉ ସେଥିରେ ମଧ୍ୟ ସଚିନ ତେନ୍ଦୁଲକର କଥା କୁହନ୍ତୁ, ବୀରେନ୍ଦ୍ର ସେହ୍ୱାଗ କଥା କୁହନ୍ତୁ, ଶାହରୁଖ ଖାନଙ୍କ କଥା କୁହନ୍ତୁ, ସେମାନେ କିଭଳି ଆଜି ଏତେ ସଫଳତାର ଶିଖର ଛୁଇଁ ପାରିଛନ୍ତି ସେ ସମ୍ପର୍କରେ ଆଜି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଉ ଯେମିତି ଛାତ୍ରଛାତ୍ରୀଙ୍କ ସହିତ ହାତ ମିଳାନ୍ତି ଆଜି ମଧ୍ୟ ସେଭଳି, ଆଉ ଏଠି ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀ ଏକାଠି ହେଇଥିଲେ ତାଙ୍କଠୁ ଶୁଣିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।